ଆମର ବାବୁନା ଦିଟା ମାଗରେ ଧରିଛନ୍ତି।
ମୁଁ ଯାହା ଦେଖିଲି, ସେଠି କ'ଣ ପାଇଁ ପିଲା ଠିଆ ହେଇଛନ୍ତି ତ ହେଇ ଦେଖିପାରୁଥିବେ, ସେଠି ଠିଆ ହେଇଛନ୍ତି। ତ ମୁଁ ଏବେ ବୁଲିକି ଯିବି ତାଙ୍କ ପାଖକୁ, କ'ଣ କରୁଛନ୍ତି ସେମାନେ ସେଠି ଯେମିତି ଜଣାପଡ଼ିବ। ମୋ ବୋଉ ସେଠି ବସିକି କ'ଣ ବ୍ଲଗ୍ ଫ୍ଲଗ୍ ଦେଖୁଛି ବୋଧେ, ମୋରି ଭିଡ଼ିଓ ଦେଖିକି ହସୁଛି, ମୋତେ ଲାଜ ଲାଗୁଛି। କୁଆଡ଼େ ଗଲେ ସେ? ଓହୋ, ଏଠି ବୋଧେ ତଳା ପଡ଼ିବ, ସେଥିପାଇଁ ପାଣି ଚାଲିଛି। ଆରେ ମୁଁ କହୁଛି, ଏଇ ମୁଁ କେତେ ବାଟରୁ ବୁଲି ବୁଲିକି ଆଇଛି, ମୁଁ କହୁଛି ସେଠି କ'ଣ କରୁଛନ୍ତି ଦେଖିବା ନାକି। ସବୁ ଶିବୁ, ପୁରା ଜୋର ବର୍ଷା ଆସିଲାଣି। ମାନେ ଏ ଟାଇମ୍ ଆସିଯିବ, ମାନେ ଠିକ୍ ମାନେ ରୁଆପଡ଼ା ଟାଇମ୍ ଆସିଯିବ, ମାନେ ବର୍ଷା ଆସିବ ଡେଲି ନୁହଁ, ଡେଲି ସନ୍ଧ୍ୟାବେଳେ ବର୍ଷା ଆସିଯିବ। ହଁ, ଦେଖନ୍ତୁ ସେପଟରେ ବର୍ଷା ହେଲାଣି। ବର୍ଷା ଟାଇମ୍ଟା କିନ୍ତୁ ଭଲ ଲାଗେ, ମାନେ ସନ୍ଧ୍ୟା ହଉ ବା ସକାଳ ହଉ, ଯେତେବେଳେ ମାନେ ଧୁମାଳ ଉଠେଇକି ଆସିବ ନୁହଁ ସବୁ ପୁରା କଳା, ମାନେ ପୁରା ଆକାଶ ପୁରା କଳା ହେଇଯାଇଥିବ, ପୁରା ଜୋରରେ ପବନ, ମାନେ ପୁରା ଜୋରସୋର ପବନ ହେଉଥିବ, ପୁରା ମଜା ଆସିବ। ରୋଡ଼ରେ ସେଇ ଟାଇମ୍ରେ ବୁଲୁଥିବ, ଜବରଦସ୍ତ ଲାଗିବ। ହେଲେ ବର୍ଷା ହେଲେ ଏଇଆ ଟିକେ ରୋଡ଼ ଫୋଡ଼ କାଦୁଅ ହେଇଯିବ ନା, ଭଲ ଲାଗିବ। ମାନେ କେବଳ ଧୁମାଳ ଉଠେଇବ ପଳେଇବ, ଧୁମାଳ ଉଠେଇବ ପଳେଇବ, ମାନେ ଏମିତି ହେଲେ ମଜା। ତ ଚାଲ ଆମେ ଟିକେ ବୁଲିବା। ବର୍ଷା ପକେଇଲା, ଦୌଡ଼ିଆ। ମୁଁ କହୁଛି ଆଗକୁ ଯିବା ନା। ଓ ବୋଲ, ଛାଡ଼ିଗଲା, ହେବା ଆଉଛି। ମୋ କ୍ୟାମେରା ଉପରେ ବର୍ଷା ପଡ଼ିବ। ତ ଚାଲ, ମୁଁ ଆଜି ଘରେ କାମ କରିକି ଆଜି ଦେଖାଉଛି। ମୁଁ ପୁରା ଆଜି ଘର ପ୍ଲାଷ୍ଟର କରିଦେଇଛି। କେତେ ବାଟ ଆକ୍ଚୁଆଲି ଗୁଡୁ ହେରିକା ପୁରା ଯାଇଥିଲେ ପୁରା, ମାନେ କୁଆଡ଼େ ବିଲ ଭିତରକୁ।
ପାଗଳ ଡୁଗୁ ଭାଇ।
ପାଗଳ ଡୁଗୁ।
ସେପଟେ ଦୌଡୁଛନ୍ତି ବିଲ ଭିତରେ।
ପୁରା କେତେ ଜୋରେ ବର୍ଷା ହଉଛି ଦେଖ, ତା ଭିତରେ ଦିଟା କୁଆଡ଼େ ଯାଇକି ବାହାରେ ବୁଲୁଛନ୍ତି। बारिश आ गया और छा गया और ये कांको इधर खड़ा है।
କାଙ୍କ।
ସେଠି ଠିଆ ହେଇଥିଲେ, ବର୍ଷାରେ ଓଦା ହେଇଛି ପଳେଇଲେ। ବାଗିସ୍, ଉଠ ଉଠ।
ବ୍ରୋ ମାରିବ।
ଆଇଲା ରେ ମେଘ ଧୁମାଳ। ବୁଢା ବୁଢୀଙ୍କ ଗୋଟେ ଟେକାରେ ନଡ଼ିଆ ଭଳିଆ ପଡ଼ିବ ସବୁ। ଏଉଠୁ ମୁଁ ଠିଆ ହେଇକି ଗୋଟା ବିଶ୍ୱାସ କରିବେନି, ଏଇରେ ମୋ ଫୋନ୍ ପଡ଼ିଲା। ମୁଁ ଏଉଠୁ ବି ଚାହିଁଲେ ଟେକା ମାରିକି ନଡ଼ିଆ ଗଳା ଦେବି।
ମିଛ।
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 तू जानता नहीं है मुझे। किस्सा सुना दूं मेरे तो हजारों कथन को उल्टी पड़ेंगे। डायलॉग एक्चुअली। हाँ, ଡୁଗୁ କାଇଁ? ସତରେ ଡୁଗୁ ଯାଇଥିଲେ ସେଠି?
ଜାଣି ଜାନା ଝଗଡ଼ା କରି ଗଲା, କହିଲା ମୁଁ ଯିବି।
ଆଉଛନ୍ତି, ଆଉଛନ୍ତି।
ମୁଁ ଦେଖିଲି ଚିକୁ ଗାଡ଼ି ପଛପଟେ ଆସିଥିଲେ।
ହଁ, ତାହେଲେ ସେ ସେଇଠି ରହିଯାଇଥିବେ। ଆଉ ପୁରା ଜୋରରେ ବର୍ଷା ପକେଇଲା। ଆମର ତଳା ପଡ଼ିଛି, ହେଲେ ସେ ଶୁଖେଇ ଦେଉନି ବିଲ। ବିଲ କଦାପି ଶୁଖେଇ ଦେଉନି। ଠିକ୍ ଅଧଘଣ୍ଟା ଅଧଘଣ୍ଟା ଛାଡ଼ିକି ବର୍ଷା ହେଉଛି।
ଠିକ ଅଛି, चलेगा। ଓ ହଇ, ସିଲୁଆ ସେଠି ଓଦା ହେଇକି ଆଉଛ ହେ। ସତରଙ୍ଗା, this is Jay Bajrangbali.
ଏଇ ପୋଖରୀ ଆକ୍ଚୁଆଲି ସାଙ୍ଗମାନେ ବିଶ୍ୱାସ କରିବେ ନା, ଏ ପାଣି ଯେଉଁ ମାନେ ରୋଡ଼ ପାଣି ସବୁ ଗଡ଼ିକିରି ଯଦି ଜୋର ଟିକେ ଆଉ ଟିକେ ଜୋର ବର୍ଷା ହେବ, ମାନେ ପୁରା ଜୋର ଯଦି ବର୍ଷା, ପୁରା ମାନେ ଅଧଘଣ୍ଟା ଖଣ୍ଡେ ଯଦି ପୁରା କଣ୍ଟିନ୍ୟୁ ମାନେ ବର୍ଷା କଲା, ତ ବିଶ୍ୱାସ କରିବେନି। ଓ ହେଇ ଗାଳି ପାଳି ଆଇଲେ। ଇଏ ଆମ ଘରେ ଛୋଟ ଗାଈ ପାଳି ଆଇଲେ। ପୁରା ସେମ୍, ସବୁ ସେମ୍, ଗୋଟେ କିଏ ବଡ଼ ନାହିଁ ନା କିଏ ଛୋଟ ନାହିଁ। ତ ଏଇଠି ଏଇ ପାଣି ସବୁ ଗଡ଼ିଲେ ଏଇଠୁ ସବୁ ମାଛ ଉଠିବେ, ପୁରା ସାଂଘାତିକ ମାଛ ଉଠିବେ, ପୁରା ବଡ଼ ବଡ଼, ମାନେ ଗୋଟେ କଉ ଓଜନ 500 ହେବ। ବିଶ୍ୱାସ କରିବେନି, ଗୋଟାଏ କଉ 500, ମାନେ ପୁରା କେତେ, ମାନେ ଏତେ ଏତେ, ମାନେ ହାତ ଦେଲୁ ମୁଁ ଦେଖାଉଛି, ପୁରା ମାନେ ଏତେ ବଡ଼ ନୁହଁ, ହଁ, ଏଇଠି ଏଇଠି ବଡ଼ କଉ ଉଠିବେ, ପୁରା ମଜା ଆସିବ। ମାନେ ସେ କଉ କିଲୋ 500 ଟଙ୍କା ଲେଖା, 500 ଟଙ୍କା ଲେଖା ବା, ବିଶ୍ୱାସ କରିବୁ ନା, ଗୋଟେ ବଜାରରେ ଗୋଟେ ମାଗୁର ଜଣେ ବିକୁଥିଲା 400 ଟଙ୍କା ଲେଖା। ହଁ।
ତୁ ବିଶ୍ୱାସ କରିବୁ ନା, ଗୋଟେ ମାଗୁର ଗୋଟେ ଲୋକ ଆସି ପକେଇଲା, କେତେ ଟଙ୍କା ଗୋଟେ ମାନେ ଗୋଖା ବିକୁଥିଲା ହେଲା। ମାଗୁର କହିଲା କେତେ ଟଙ୍କା? କହିଲା 400 ଟଙ୍କା।
କୋଉଠି?
ପଟାମୁଣ୍ଡିରେ। ବିଶ୍ୱାସ କରିବ ନା, ଏ ଭାବୁଛି ମୁଁ ଥଟ୍ଟା କରୁଛି। ହଁ, 400 ଟଙ୍କା ବା। କାଇଁ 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 ଡୁଗୁ କାଇଁ, ଡୁଗୁ କାଇଁ? କୋଉଠି
ଓ ହେଇ ଭାଇ ଭାଇ ଭାଇ, ଏଇଠି ଏଇଠି ତାଙ୍କରି ବିଲ ପାଖରେ।
ଉଠି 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 ଉଠି।
ପାଗଳ ବା, ମୁଣ୍ଡରେ ବୁଦ୍ଧି ନାହିଁ ତାଙ୍କର, ଆରେ ନ ରହିଯାଇଛି।
ହେଇ ବା ବା ବା, ଆଜି ବାଇନଙ୍କର ଆଜି ଶେଉଳ ମାଛ ଝୋଳ ହେଇଛି। ବାଇନ, ବାଇନ, ସେ ଶେଉଳ ମୁଁ ଦେଖିଥିଲି। ବାଇନ, ବାଇନ, କୁଆଡ଼େ ଯାଉଛୁ? ମିସ୍ ଡୁଗୁ ଯାଉଛନ୍ତି। ପାଇଛି ପାନେ ପାଇଛି। କଥା ମିଛ ଭାବୁଛ? ଦେଖ, ଜଣେ ମାଛ ଖୋଜିଲାଣି ଯାଇକିରି। ମାନେ ବର୍ଷା ଆରମ୍ଭ ହେଇଗଲା ମାନେ ଆମ ଗାଁର ମାଛ ଧରା ଚାଲିଯିବ। ଦେଖୁଛ ତ, ଗାଧେଇ ଆସୁ ଆସୁ ଜଣେ ମାଛ ଖୋଜିଲାଣି। ମାନେ ଜାଣିପାରୁଥିବ ମାଛ ଉଠିଲେ କେତେ ଲୋକ ଆସିବେ। ପୁରା ଏ ପୋଖରୀ ଚାରିକଡ଼ରେ ଲୋକ ଫୁଲ ହେଇଯିବେ। ଦେଖୁଛ ତ, ସେଇଠି ରହ, ଆ ନା, ଆଉ ଉଠିବେ ମାଛ।
ଆମ ଗାଁରେ ସେଇଟା ମାଛର ଗନ୍ତାଘର ଅଛି ବୋଲି ହଉଛି ନା, ଆଉ କଣ କୋଉଠି?
ଏଇ ଯୋଉ କୋଣ ଦେଖୁଛନ୍ତି ଆପଣମାନେ, ଏଇ କୋଣରେ ଅଧିକା ମାଛ ଉଠେ। ଆ ପୂର୍ବରୁ ମାନେ ବର୍ଷା ହେଇଥିଲା, ମୁଁ ପୁରା କିଲେ ପାଖାପାଖି କହୁଥିଲି।
ସେଇଟା କଣ ଧରିଛି, ହାତ ଧରି ଯାଉଛି।
ଧରିଛୁ କଣ ଆରେ? ମାନେ ପଡ଼ିବ, ବର୍ଷାରେ ଓଦା ହେଇକିରି ପିଲାଟା ଯାଇକିରି ତାଙ୍କ ବାଛୁରୀ ନେଇକି ଆଇଲାଣି। ପଳେଇ ଯା, ପଳେଇ ଯା, ଓଦା ହେଇଗଲା। ମାଛ ଆଜି ଉଠିବେ, ପକ୍କା ଉଠିବେ, ଆଜି ପକ୍କା ମାଛ ଉଠିବେ, ବିଶ୍ୱାସ କର। ମୁଁ ଆଜି ଡାଇରେକ୍ଟ କଉ ଧରିକି ଆପଣଙ୍କୁ ଦେଖେଇବି। ଫୁଲ୍ ବ୍ଲଗ୍ ଆପଣ କଣ୍ଟିନ୍ୟୁ କରନ୍ତୁ।
ଖୋଜିଲାଣି ମାଛ।
ସେଲୁଆ ଆଇଲାଣି। ମାନେ ଦେଖନ୍ତୁ, ମାଛ ଧରିବା ଷ୍ଟାର୍ଟ ହେଇଗଲା ଆମର। ବାବୁନା ଦିଟା ମାଗୁର ଧରିଛନ୍ତି। ମାଗୁର ମାଛ, ମାଗୁର ମାଛ, ଏଇ ମାଗୁର ମାଛ, ମାଗୁର ମାଛ ଦେଖିପାରୁଥିବେ, ମାଗୁର ମାଛ। ମୁଁ ଛତା ଧରିକି ପଳେଇଲି, ହେଲେ ଗୋଟେ ମାଛ ପାଇଲି ନା। ଯାଉଛି ଘରକୁ, ମତେ ଭୋକ କଲାଣି। मैंने ମାଛ नहीं पकड़ा, सभी है पकड़ा। ଯେହେତୁ ବର୍ଷା ହଉଥିଲା, ମୁଁ ଦେଖିପାରିଲିନି ଆପଣମାନଙ୍କୁ, କିନ୍ତୁ ଦେଖିଲେ ମାଛ ଧରୁଛନ୍ତି। ମୁଁ ଘରକୁ ପଳେଇ ଯାଉଛି, ମୋତେ ଭୋକ କଲାଣି। ମାଛ ଧରିବା ଚକ୍କରରେ ମୁଁ ଖାଇନି। କିନ୍ତୁ ବର୍ଷା ଏବେ ଦେଖ ଛାଡ଼ୁନି। ବିଲରେ ଏଠି ତଳା ପତଳା ସବୁ ପାଣି ହେଇଗଲାଣି, ପୁରା ଜୋରସୋର ପାଣି ହେଇଗଲାଣି। ଆଉ ଏ ତଳା ହବ କି ନ ହବ କେଜାଣି। ତ ଚାଲ ଘରକୁ ପଳେଇବା। ବର୍ଷା ମାନେ ପୁରା ସାଂଘାତିକ ବର୍ଷା ହଉଛି। ଗାଳିଲାଣି ହେଇ, ବନ୍ଦ ହଉନି ପୁରା। ଭାଇସା, ପାଣି ପୁରା କେତେ ସ୍ପିଡରେ ଚାଲୁଛି ଦେଖ ଗାଁ ଦାଣ୍ଡରେ। ଆମର ସେଠି ଆମ ଘର ପାଖରେ ଢଳେଇ, ଆକ୍ଚୁଆଲି ପାଣି ଜମୁଥିଲା ତ ଏଠି ଆମର ଢଳେଇ ପଡ଼ିଥିଲା। ଇଏ ଆଉ ଥବ ନା ନଷ୍ଟ ହେଇଯାଇଥବ? ଇଏ ଥବ ନା ନଷ୍ଟ ହେଇଯାଇଥବ? ବାପା ତାକୁ ପାଣି ପକେଇ ରଖିଛନ୍ତି ଯେ ମତେ କାଇଁ ଲାଗୁନି ଧରିବ। ଏଠି ଆମର ଏବେ ଜାଲ ବସା ହବ, ମାଛ ଧରା ହବ। ପାଣି ତ କାହିଁ ଚାଲୁନି। ବସେଇଦେ, ବସେଇଦେ ଏଠି। ରାତିକି ଆସିବ ଯଦି ଆସିବ ନୁହଁ। ହଉ, ତା ତୁ ବାନ୍ଧି ପାରିବୁ କଣ ସେ କି? ତା ଆହୁରି ଆଡ଼କୁ ବାନ୍ଧେ। ହଁ, ସେଇଠୁ ବାନ୍ଧ, ସେଇଠୁ ବାନ୍ଧ। ହୁଁ, ପାଣି ଏତେ ଜୋର ପାଣି ଚାଲୁଛି। ଆଉ ଜାଲଟା ଯାଇ ପୁରା ସିଆଡ଼େ ବସେଇବା ପାଇଁ ପଡ଼ିବ ନୁହଁ, ସେଠି ବସେଇବା ପାଇଁ ପଡ଼ିବ। ତ ମାଛ ପଡ଼ିଲେ ମୁଁ ଆପଣଙ୍କୁ ଦେଖେଇବି।
ମାନେ ଏଇ ଜାଗାଟା ଯେଉଁଟା ଆମର ଏବେ ଯେଉଁଟା ମାର୍ବଲ ଲାଗିଲା, ତାପରେ ଏଇ ଜାଗାରେ ପାଣି ରହୁଛି। ତ ଏଇଟା ଏବେ ମୁଁ ନିଜେ ହିଁ ଢଳେଇ ପକେଇବି। ମୁଁ ନିଜେ ମିସ୍ତ୍ରୀ, ନିଜେ ହେଲ୍ପର। ଏଥିରେ ବାଲି ଅଛି ଓ ଏଠି ଗୋଡ଼ି ଅଛି। ତ ଏଠି ଆମର ଏବେ ଜଷ୍ଟ ପକେଇଦେଲେ, ନହେଲେ ଭାରି ମାନେ ଖରାପ ଦେଖାଯାଉଛି ଏଇଟା।